ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଆମେରିକାର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ମଧ୍ୟ ନିର୍ଦ୍ଦେଶକ will Burns. ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ପରମାଣୁ ଅସ୍ତ୍ର ବ୍ୟବହାର ରୋକିବା ପାଇଁ ମୋଦି କରିଥିବା ଉଦ୍ୟମକୁ ପ୍ରଶଂସା କରିବା ସହ ଏ କ୍ଷେତ୍ରରେ ମୋଦି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା କହିଛନ୍ତି will Burns. Modi ବାରମ୍ବାର ପରମାଣୁ ଯୁଦ୍ଧ ଏଡ଼ାଇବା ନେଇ ସତର୍କ କରିବାରୁ ଏହାର ପ୍ରଭାବ ରୁଷ ଉପରେ ପଡ଼ିଛି। ଆଉ ସେଥିପାଇଁ ରୁଷ ଏପର୍ଯ୍ୟନ୍ତ ପରମାଣୁ ଆକ୍ରମଣ କରିନଥିବା ସିଆଇଏ ମୁଖ୍ୟ କହିଛନ୍ତି। ପୁଟିନଙ୍କ ପରମାଣୁ ଆକ୍ରମଣ ଧମକ ପରେ ମୋଦିଙ୍କ ହସ୍ତକ୍ଷେପ ସ୍ଥିତି ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିବା ସେ ଅନୁଭବ କରିଛନ୍ତି ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଆମେରିକାର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ମଧ୍ୟ ନିର୍ଦ୍ଦେଶକ will Burns. ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ପରମାଣୁ ଅସ୍ତ୍ର ବ୍ୟବହାର ରୋକିବା ପାଇଁ ମୋଦି କରିଥିବା ଉଦ୍ୟମକୁ ପ୍ରଶଂସା କରିବା ସହ ଏ କ୍ଷେତ୍ରରେ ମୋଦି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା କହିଛନ୍ତି will Burns. Modi ବାରମ୍ବାର ପରମାଣୁ ଯୁଦ୍ଧ ଏଡ଼ାଇବା ନେଇ ସତର୍କ କରିବାରୁ ଏହାର ପ୍ରଭାବ ରୁଷ ଉପରେ ପଡ଼ିଛି। ଆଉ ସେଥିପାଇଁ ରୁଷ ଏପର୍ଯ୍ୟନ୍ତ ପରମାଣୁ ଆକ୍ରମଣ କରିନଥିବା ସିଆଇଏ ମୁଖ୍ୟ କହିଛନ୍ତି। ପୁଟିନଙ୍କ ପରମାଣୁ ଆକ୍ରମଣ ଧମକ ପରେ ମୋଦିଙ୍କ ହସ୍ତକ୍ଷେପ ସ୍ଥିତି ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିବା ସେ ଅନୁଭବ କରିଛନ୍ତି ବୋଲି କହିଛନ୍ତି।